ଯଦି ଉଗ୍ରସେନ ରାଜା ଅଛନ୍ତି, କିଛି ଚିନ୍ତା କର ନା। ଚାଲ ବିଞ୍ଛିଲା ପରି ଚତୁର୍ଦିଗ ବିଞ୍ଛି ଦେବି। ଗୋଟିଏ ହେଲେ ମଧ୍ୟ ଗୋପପୁରବାସୀମାନଙ୍କୁ ଛାଡ଼ିବି ନାହିଁ।
ଠିକ ଅଛି।
ଧୈର୍ଯ୍ୟ କରି ରହିଥାଅ ଝିଅ। ବସୁଦେବ ଯଦି କହିଲେ, "ବାଃ, ଆଜି ମୋର ଶ୍ୱଶୁର ଅଛି, ମୋର ମଧ୍ୟ କିଛି ଭୟ ନାହିଁ।"
ନାହିଁ।
ଏ ବଡ଼ ଲୋକଙ୍କୁ ଧକ୍କା ମାରିକି କୁଆଡ଼େ ବାହାର କରିବ? ଆମେ ଦ୍ୱାରିକାପୁରବାସୀ ମାନେ ସବୁ ଧୈର୍ଯ୍ୟ କରିଅଛୁ। ଗୋପପୁରବାସୀ ମାନେ ଆଜି ଧୈର୍ଯ୍ୟ ଉପରେ ଧକ୍କା ମାରି ବାହାର କରିବୁ।
ନିଶ୍ଚିତ।
ଏ ଆମକୁ କଣ ଦବ ନା ଯଜ୍ଞ ଭାଙ୍ଗିଲେ?
ଯଜ୍ଞ ଭାଙ୍ଗିଲେ ତମକୁ ରାଜ୍ୟରୁ ଅଧେ ଲେଖେ ଦେବା।
ଆଉ ତାଙ୍କୁ ଆମ ଗଣ୍ଡଗୋଳ
ଏ ଯୋଉ ସୁଭଦ୍ରା ଟଙ୍କା 5000 ଲେଖେ ଅଛି, ସେଇଟା ଦିଟା କିସ୍ତି 10,000 ଲେଖେ ଦେଇଦେବା।
ସେତ ନାହିଁ, ସେତ ନାହିଁ।
ଆଉ?
ଆଜି ଗୋପପୁର ଆମେ ଯଦି ରାଜ୍ୟରେ ରହିପାରିବୁ, ଯଜ୍ଞ ଭାଙ୍ଗିଲେ ତୁମେ ଆମକୁ କଣ ଦେବ ନା?
1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଯିଏ ଯାହାର ଜଗିବା ଉପଯୁକ୍ତ ହବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ।
ସେଇଦିନ ଉଗ୍ରସେନ କହିଲେ, ଦ୍ୱାରିକାପୁରବାସୀ ମାନେ, ଆରେ ଚତୁର୍ଦିଗ ନାଟକ ଜାଗି ରହିଥିବା। ଆରେ ଗୋପପୁରବାସୀ ଗୋଟିଏ ନ ଛାଡ଼ିବ। ଆରେ ଯେତେବେଳେ ଯଜ୍ଞ ସମାପ୍ତ ହେବ, ଆରେ ବ୍ରାହ୍ମଣ ଠାରୁ ଜଗତ ଧରି ନେବ।
ରାଜା ଉଗ୍ରସେନ ଆଦେଶ ଦେଲେ, ଦେବକୀର କଥାକୁ ଶୁଣନ୍ତ ଭଲେ, ପୀଯୂଷ ଭଣ୍ଡାରୀ ଶୁଣ ଦେଇ ରାବଣ, ଏ ତୁରନ୍ତ ଯାହା ତୋରା ହେଲା ପୁରାଣ।
ଯେତେବେଳେ ଉଗ୍ରସେନ ଦେଲା କହିଲା, ତାର ଚତୁର୍ଦିଗରେ ମାତକ ଦେଲେ ଜଗିଲା। ଆରେ ଚାରି ଗୋଟି ତାର ରହିଅଛି, ତିନି ଗୋଟି ତାର ମାତ୍ର ବନ୍ଦ କରନ୍ତି। ଆରେ ଗୋଟିଏ ଦୁଆରେ ମାତ୍ର ଫୁଲ ରଖିଲା। ଆରେ ଦ୍ୱାରିକା ବାସୀ ଜଗି ରହିଲ। ଏ ଦ୍ୱାରିକାପୁର ବାସୀମାନେ ସମସ୍ତେ ଜଗିଛନ୍ତି ନିର୍ଭୟରେ, ଯିଏ ତାର ଆୟୁଧ ଧରିଛନ୍ତି। ଏଡ଼େ ଗୋପପୁରବାସୀ ମାନେ ଗୋଟିଏ ଗୋଟିଏ କେନ୍ଦୁ ଠେଙ୍ଗା, କିଏ ଦହି ଅନ୍ନ, କିଏ ଘୃତାନ୍ନ, କିଏ ଶାଗ ଭଜା, କିଏ ପଖାଳ ଅନ୍ନ, ସମସ୍ତେ କୃଷ୍ଣ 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 ବୋଲି ପାଗଳ ହୋଇଅଛନ୍ତି।
ଏଇଠି ଦେଖିଲୁ।
କୃଷ୍ଣ କୃଷ୍ଣ ବୋଲି ଗୋପପୁରବାସୀ ଚାଲି ଚାଲି ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି ନନ୍ଦରାଣୀ ଆଜି ଦେଖିବେ ଗୋପାଳ।
ଆରେ ଆରେ କଳା କାହ୍ନୁ ମୋହୁତ ମାଣିକ, କେତେ ଦିନୁ ଦେଖି ନାହିଁ ତୋର ପତ ମୁଖ।
ନନ୍ଦରାଜା କହୁଛନ୍ତି, କିଛି ତମେ ଚିନ୍ତା କରିବ ନାହିଁ। ମୁଁ ଆଗେ ଚାଲୁଛି, ମୋ ଆଗରେ ତୁମେ ସମସ୍ତେ ଆସ। ଆଜି ଜାଗାକୁ ଯାଇ ଆମର କୃଷ୍ଣ ପୁଅକୁ ଦର୍ଶନ କରି ଆଉ ଥରେ ଫେରି ଆମେ ଆଉ ଥରେ ଗୋପପୁରକୁ ଚାଲିଯିବା। ଏତିକି କହି ନନ୍ଦ ରାଜା ଠେଙ୍ଗା ଧରି କହୁଛି, ଏ ଗୋପପୁରବାସୀ ମାନେ, ଚିନ୍ତା କରନ୍ତୁ, ଆସ ମୋ ପଛରେ ସମସ୍ତେ। ଏ ବୁଢୀ, ବୁଢୀଟା କୃଷ୍ଣକୁ।
ଭଗବାନ।
ହେ ଭଗବାନ!
ଆରେ ବାବୁ, କିଏ ରେ?
ହଁ।
କିଏ ସେ, କିଏ ସେ?
ଆଉ ଟିକେ। କିଏ? ଦ୍ୱାରିକାପୁରବାସୀ ମାନେ କେମିତି ଜାଗ ଆରମ୍ଭ କରିଛନ୍ତି। ହଁ।
କେତେ ସୁନ୍ଦର ଦେଖାଯାଉଛି।
ଶଳା ବୁଢୀଟା ଖାଲି କୃଷ୍ଣ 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 ବୋଲି ପାଗଳ ହେଇଗଲାଣି।
ଆଉ ଏ ପୁଅଟା ମୋର କେତେ ଦିନ ହେଲାଣି ଏତେ ବଡ ଉତ୍ସବ କରିଛି, ଆଉ ମୋ ପୁଅଟାକୁ ମୁଁ ଦେଖିନି ଯେ ଜନ୍ମ କରିଛି।
ନା, ତାର ଯଦି ପୁଅ ହେଲା କି ଆମର ପୁଅ ହେଲାନି?
ଆଉ ତମର ତ ତମେ କଣ ପୁଅ ଚିନ୍ତା ଦେଖୁଛ କି? ଖାଇବା ଚିନ୍ତା, ଶୋଇବା ଚିନ୍ତା, ତମେ ଭଲ ଆଗା।
ଦେଇକି ସାଇକେଲରେ ପଳେଇଲେ, ପଳେଇଲା।
କଣଟା?
ସାଇକେଲ ଦେଇକି ପଳେଇଲା, ପଳେଇଲା।
ଆଉ ଯାଉନ।
ଏଇ ଦେଖ, ଏତିକି ବିଚାର କରି ନନ୍ଦ ରାଜା ଦେଖିଲେ ନା, ମତ୍ସ୍ୟ ରୂପ ଧରିଛନ୍ତି କୃଷ୍ଣ। ଆଜି ସେ ଯୋଉ ମତ୍ସ୍ୟ ରୂପ ଧରିଛି, ଇଏ ଆମର ପୁଅ କୃଷ୍ଣ। କେଡ଼େ ସୁନ୍ଦର ଚିତ୍ର।
ହଁ, ହାଇ ରେ, ସେଟା କେତେ ସୁନ୍ଦର ଦେଖାଯାଉଛି।
ମତ୍ସ୍ୟ ରୂପ ଆଁ?
ସେ ରୂପ ଧରିଛି। କୃଷ୍ଣ ସେ ରୂପ ଧରିଛନ୍ତି।
ମତ୍ସ୍ୟ ରୂପ ଧରି ଶଙ୍ଖାସୁରକୁ ବଧ କରି କ୍ରୋଧରୁ ବେଦଗୁଡ଼ାକୁ ଉଦ୍ଧାର କରିଥିଲା। ସେଇ କୃଷ୍ଣ ଆମର ପୁଅ। କେଡ଼େ ସୁନ୍ଦର ରୂପ ଦେଖିଲୁ ନା?
ହଁ।
ଆଉ ଟିକେ ଦେଖିଲୁ।
ଆଉ ହଇ ରେ।
ଏଇଟା କଣ ଦେଖିଲେ? ମୀନ ରୂପ।
ଆଉ ସେଇଠି ଅଛି ତାପରେ।
ହ୍ୟାଲୋ ବୁଢୀ।
ହଁ।
ସେଇଟା ଜାଣିବ?
ଆରେ, ମୁଁ ସେ ଦେଖିନି ହୋ।
ମତ୍ସ୍ୟ ରୂପ ଗତିରେ ଧରିଛି। ଆରେ ମତ୍ସ୍ୟ ରୂପ ଯେ କୃଷ୍ଣ ଯେ ହୋଇଥିଲେ, ଆରେ ମନ୍ଦର ଗିରିକି ଯେ ପୃଷ୍ଠରେ ଧରିଲେ, ଆରେ ସମୁଦ୍ର ଗତିକ ମାତ୍ର ମନ୍ଥନ କଲା। ଆରେ ପର୍ବତକୁ ପୃଷ୍ଠରେ ଧରିଥିଲେ ନୌକା।
ହଁ ହଁ
ଆରେ କଚ୍ଛ ରୂପ କେଡ଼େ ସୁନ୍ଦର ହେଲା।
ଆଚ୍ଛା ଆଚ୍ଛା।
କେଡ଼େ ସୁନ୍ଦର କରି ଚିତ୍ରକୁ କରନ୍ତି ପରା।
ହଁ ହଁ।
ଆଉ ଥରେ ବୁଲି ବୁଲି ଚଳି ଯାଆନ୍ତି।
ଆଚ୍ଛା।
ଆରେ ବରାହ ରୂପକୁ ଯେ ଦେଖାଇ ଦିଅନ୍ତି।
ହଁ ହଁ।
ଧନ୍ୟ ଧନ୍ୟ ଆରେ ମନନ୍ଦନ।
ଚଲୋ ଚଲୋ।
କେଡ଼େ ସୁନ୍ଦର ବରାହ ରୂପ ଦେଲୁ ଧରିଲା।
ଆଚ୍ଛା।
ଏଗେରେ ବଡ଼ ପୃଥିବୀ ଯନ୍ତରେ ଧରିଲା।
ହଁ ହଁ।
ବୀର ଲକ୍ଷ ବୀର ଲକ୍ଷ ବୀରକୁ ଯେ କରିଲେ ନିଧନ।
ଆଚ୍ଛା।
ଦେଖିଲୁ ନା? କେଡ଼େ ସୁନ୍ଦର ରୂପ ଯାକ
ହଁ ହଁ।
ଯେ ଭିତରୁ ଯିବା ପାଇଁ ଯିବା।
ଚାଲ, ତମ ଆଗରେ ମୁଁ ପଛରେ।
ତୁ ମତେ ଛାଡ଼ିକି ସେ ଭିତରେ ପଇଯିବୁ।
ନାଇଁ, ମତେ ଚକଡ଼ି ପକେଇକି ତମେ ଆଗରେ।
ଏ ବାବା, ଏ, ଏ ବାବା, ମତେ ଛାଡ଼ିକି ସେ ଭିତରେ ପଇଯିବୁ। ଭିତରେ ଚକୁଳି ପୁରା। ଏ ତୁ ପିଲା କାକୁଡ଼ି ଦେଇକିରି ଭିତରେ ପଇଯିବୁ ତା ଭିତରେ।
ହଁ। ନାଇଁ, ମୁଁ ତମ ପଛରେ ଅଛି।
ଏ ଦ୍ୱାରିକାପୁରର ଭଲ ଲୋକ ନାହାନ୍ତି।
ମୁଁ ତମ ପଛରେ ଅଛି।
ଭିତରେ ପଶିଲେ କୋଉଠି ଦେବେ? ଭିତରେ ପଶିଲେ କୋଉଠି ଦେବେ?
ନାଇଁ, ମୁଁ ପଛରେ ଅଛି।
ଆମେ ଦେଖିବା, ଯେତେବେଳେ ତିନି ଗୋଟି ଦ୍ୱାର ବନ୍ଦ ହୋଇଛି, ପୂର୍ବ ଦିଗରେ ପହଞ୍ଚିଲେ ନନ୍ଦ ରାଜା। ହେ ଦ୍ୱାରିକାପୁରବାସୀ ମାନେ, ହେ ଦ୍ୱାରିକାପୁରବାସୀ ମାନେ!
କିଏ ରେ ବାବୁ, ତମେ କିଏ ସେ?
ଆମେ ଗୋପପୁରରୁ ଆସିଛୁ।
କାହିଁକି?
କୃଷ୍ଣ ଆମର ପୁଅ ଯଜ୍ଞ କରୁଛି ତ।
ତମକୁ କିଏ କହିଲା?
ଆମକୁ କିଏ ଉଡ଼ା ଖବର ଶୁଣିକି ଯାଇଛୁ।
ଏ ବୁଢୀ,
ଉଡ଼ା ଖବର ଶୁଣି ତମେ ଆସ କେତେ ଭିତରେ।
ଏଇ, ରୁହ। ତମେ ଆଧାର କାର୍ଡ କରିଛ?
ଆଧାର କାର୍ଡ, ପାନ କାର୍ଡ ସବୁ କରୁଛୁ।
ଆଉ ତମ ବୁଢୀ କରିଛି?
ହଁ ହଁ।
ତମେ କରିଛ?
ଆଜ୍ଞା, ଆପଣ ଟିକେ ସାଇଡ୍ ଆସନ୍ତୁ।
କାହିଁକି?
ଏକାନି।
ନାଇଁ ନାଇଁ, ତମେ କୁଆଡେ ଆସିଛ, କାହିଁକି ଆସିଛ, ତମର କଣ କାମ ଏଠି କହିଲ?
ଏଠିକି ଆସ, ଏଠିକି ଆସ।
ହଁ।
ଆମେ ହଉଛୁ ଗୌଡ଼ିଆ ଲୋକ। ଆମେ ହଉଛୁ ଗୌଡ଼ିଆ ବାପା ଏ।
ହଁ।
ତମେ
କାହିଁକି?
ନାଇଁ ହେ, ଟିକେ ସମ୍ଭବ ହଉନି, ଘରୁ ଗଲେ ଯାଅ କଥା କଥା।
ଆଉ ବସ, କାହିଁକି ଆପଣ?
ମନ କଲେ।
ଆଜ୍ଞା। ଆରେ ବାବୁ, ତମେ କୁଆଡେ ଆସିଛ?
ଆମେ ଆସିଛୁ ଗୋପପୁରରୁ। ଆମର ପୁଅ କୃଷ୍ଣ ଯଜ୍ଞ କରୁଛି। ଯଜ୍ଞ ଟିକେ ଦେଖିଦେବୁ। ଆଉ ଥରେ ଆମେ ଗୋପପୁର।
ଏ ବାବୁ, ଏଇଠି ତମ ଗୋପପୁର ବାସୀକି ସମ୍ପୂର୍ଣ୍ଣ ମନା। ତମେ ଯୋଉ ବାଟରେ ଆସିଛ ସେ ବାଟରେ ପଳାଅ। ଏଇଠି ଯଜ୍ଞ ଫଜ୍ଞ କିଛି ହଉନି।
ଯା ଯା।
କେତେ ଲୋକ ଜମା?
ସେ ସେଥିରୁ ତମକୁ କଣ ମିଳିବ ଭାଇ? ସେ କିଏ କୁଆଡେ ଆସୁଛନ୍ତି, ତମେ ତମର କିଛି କାମ ନାହିଁ, ଯାଅ।
ସବୁ ଡାଲମା ଭାତ ଖାଇକି।
ନାଇଁ ନାଇଁ ନାଇଁ, ସେ ଡାଲମା ଭାତ ସେ ଅନ୍ୟ କାମ ହଉଛି ତ, ଏଇଟା ଯଜ୍ଞ ଫଜ୍ଞ କିଛି ହଉନି, ଯାଅ।
ନଦୀ ଲାଗି ଧୋଇ ଦଉଛନ୍ତି, ଆସି ଖାଇ ପକଉଛନ୍ତି।
ନାଇଁ, ସେଥିରୁ ତମକୁ କଣ ମିଳିବ? ତମେ ଯାଉନ କାହିଁକି? ଗହଳି କରୁଛ, ଯାଅ।
ନାଇଁ, ଆମର ପୁଅ କୃଷ୍ଣ ଯଜ୍ଞ କରୁଛି।
ତମ ପୁଅ କୃଷ୍ଣ?
ସମୁଦ୍ର ଲହରୀ ପରି ଆମର ଗୋପାଳ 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 ମାନେ ସମସ୍ତେ ବସି।
ଆଏ, ତମେ ଦିନରେ ସପନ ଦେଖୁଛ ନା କଣ? ତମର ପୁଅ କଣ କୃଷ୍ଣ? କୃଷ୍ଣ ହଉଛନ୍ତି ଆମର ମହାରାଜାଙ୍କର ପୁଅ, ମହାରାଣୀଙ୍କର ପୁଅ। ଆମ ମହାରାଜା ହଉଛନ୍ତି ବସୁଦେବ, ମହାରାଣୀ ହଉଛନ୍ତି ଦେବକୀ। ଆମ ଦେବକୀଙ୍କର ପୁଅ ହଉଛନ୍ତି ବସୁଦେବଙ୍କର ପୁଅ କୃଷ୍ଣ, ତାଙ୍କ ନାଁ ବାସୁଦେବ।
ସେ ନାଚ ଦେଇକି ତମକୁ।
ତମେ କାହିଁ କୃଷ୍ଣ ଟିକେ ଗହଳି କରୁଛ ଗଲ? ତମେ ଯାଅ ଯାଅ।
ନା, ତମ ନାଚ ଦେଇଛନ୍ତି କି?
ଆରେ ଲାଞ୍ଚ କଣ ଦବ? ଆମ ରଜା ଘର, ଆମେ କାମ କରୁଛୁ ଆଉ।
ଦେଖିଲା, ଏବେ ଦୁଆରେ ନ ପଶିକି ଏତିକି ତୁଣ୍ଡ ହେଇଛି।
ଆଚ୍ଛା।
ସେ ଭିତରେ ପଶିଲେ କେଡ଼େ ମୁଣ୍ଡ ହବ ନା?
ନାଇଁ, ମୋଟେ ଆମେ ଖାଇବୁନି ଭିତରକୁ।
ନାଇଁ ରେ।
ଯା।
ଶୁଭୁଛି ନାଇଁ? ଟିକେ ବୁଝେଇ ସୁଝେଇ କୁହ, କଣ 10 5 ଟଙ୍କା ନବା ହେଲେ ତା ପାଣି ଖାଇବା ଖର୍ଚ୍ଚ ଦେବା ଦିଆ। ଆପଣ ତା ପାଇଁ ଖର୍ଚ୍ଚ କରି 10 20 ଟଙ୍କା ଦେଲେ ଛାଡ଼ି ଦଉଛନ୍ତି ନା? ତାକୁ ବୁଝେଇ ସୁଝେଇ ଟିକେ କୁହ ବା, ଗୋଡ଼ ହାତ ଧରିବ। ମୁଁ ରଖିଛି ମୋ କଳାଟା 10 ଟଙ୍କା। ନାଇଁ ନାଇଁ, ଧରିଛି, ଯାଇ ପଚାର 10 ଟଙ୍କା। ଆଉ ସେ ନାଞ୍ଚ ଦେଇକି ତାକୁ ବୁଝେଇ ଦିଅ ବା।
ବାପା, ଏ ଗାଞ୍ଜାଟା
ହଁ।
ହ୍ୟାଲୋ, ଏ ଯଶୋଦା।
ହଁ।
ସେ ଗାଞ୍ଜାଟା ମଧ୍ୟ କାକୁଡ଼ିରେ ପାଶୁ।
ନାଇଁ ନାଇଁ, ମୁଁ ଅଣ୍ଟାରେ ଧରିଛି ବା 20 30 ଟଙ୍କା। ହଁ, ଧରିଛି।
ଧରିଛୁ ତ?
ହଁ।
ଆଉ ମୁଁ ଟିକେ ମୁଁ ଟିକେ ଇଆଡ଼େ ସିଆଡ଼େ କରି କହିଦେବି।
ହଁ, ତାକୁ ବନେଇ ଚୁନେଇ କୁହ ଟିକେ।
ସୁଜା ସୁଜା କରିବି।
ହଁ।
ସେ ଧରିଦେଲେ ଭିତରେ ପଳେଇଯିବ।
କହେ 10 5 ଟଙ୍କା ନିଅ ପଛେ ସିନା ଛାଡ଼ିଦିଅ।
ସେ ଭିତରେ ଜଗିକି ପଳେଇ ଆସୁଛି ଭିତରକୁ, ନାଇଁ?
ହଉ, ତମେ ଆଗେ ଚାଲ।
ଆଜ୍ଞା।
ହଁ ହଁ।
ଆପଣ ଜଗିଛନ୍ତି ନା କି ଜଗି?
ନାଇଁ ନାଇଁ ନାଇଁ, ତମେ ସିଆଡ଼େ ବିଶୃଙ୍ଖଳା କରନି। ମୋ ଦୁଆରଟା ଏଇଠି, ମୁଁ ଏଇଠି ଜଗିଛି। ତମେ କଣ କହିବାର ଅଛି କୁହ।
ନାଇଁ, 10 5 ନାଚ ମାଗିଲେ ଦେଇଦିଅ।
ହଁ।
ନହେଲେ ପ୍ୟାକେଟ ପ୍ୟାକେଟ କଣ ମାଗିଲି?
10 5 ଦେଇଦବ ମାନେ କଣ? କୃଷ୍ଣଙ୍କର ରାଜୁତି ରାଜ୍ୟ ଇଏ ହଉଛି ଦ୍ୱାରକା, ଏଠାରେ ଲାଞ୍ଚ ବିଚାର ସ୍ଥାନ ନାହିଁ। ଫେରି ଯାଗ, ଫେରି ଯାଗ ସର୍ବ ବାସିଗେ ସର୍ବ ଗୋପ ହାତୀ, ଲାଞ୍ଚ ମିଛର ସ୍ଥାନ ନାହିଁ, କହୁଛି ବିଶ୍ୱାସ। ମହାରାଜାଙ୍କ ଆଦେଶରେ ଜଗି ଅଛି ମୁହିଁଗେ, ଜଗି ଅଛି ମୁହିଁ, ଭିତରକୁ ଛାଡ଼ିବି ନାହିଁ, ସତ୍ୟ ଏ ବଚନ।
ଏ ବୁଢ଼ୀ।
ହଁ।
ମୁଁ କହିଲି କି ଶୁଣୁନି।
ହଁ।
ତୁ କଣ ଟିକେ
ହଁ, ଏ ଏ ପୁଅ।
ହଁ। ହଁ।
ଟିକେ ଇଆଡ଼େ ଶୁଣ।
ହଁ, କୁହ।
କୃଷ୍ଣ ଯେତେ ହେଲେ ମୋ ପୁଅ। କେତେ ଦିନ ହେଲା ବୁଲି ବୁଲିକି ଆଇଛି ପୁଅଟା, ଏତେ ଖୁସିରେ ନାମ ଯଜ୍ଞ କରୁଛି ଯୋଗ ଯଜ୍ଞ। ହେଲେ 10 5 ଟଙ୍କା ନେଇ ଆସିନା, ମୋ ପିଲାଟାକୁ ଦେଖିବ, ଟିକେ ଛାଡ଼ି ଦିଅ ବା।
ଶୁଣ, ତମେ କିଏ ସେ? ତମ ନାଁ କଣ? ତମର ପରିଚୟ କଣ?
ନ ତମେ କଣ ପ୍ରକୃତି ଖାଉଛ, ମତେ କୁହ, ମୁଁ ଦେବି।
ଏ ମୁଁ ଏକଦମ ପ୍ରକୃତି ଛଡା, ମୁଁ ଏକଦମ ପ୍ରକୃତି ଛଡା। ମୁଁ ପାନ ଖାଉନି, ବିଡ଼ି ଖାଉନି, ସିଗାରେଟ ଖାଉନି, ଗଞ୍ଜେଇ ଖାଉନି, ମଦ ଖାଉନି।
ନ ଖା, ମୋ ବୋପାଟା ପରା, ମୁଁ ଗୋଡ଼ ହାତ ଧରିଛି, ନେ ପଛକୁ 20 30 ଟଙ୍କା ଛାଡ଼େ।
କଣ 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 ଡାକିଲ? ଆଉ ଥରେ ଡାକିଲ।
ମୋ ବୋପା, 20 30 ଧର ଟିକେ ନେ, ତୁ ଛାଡ଼ିଦେବି।
ତମ ମୁଁ ତମର କୋଉ ବୋଉ ଲୋକ ଏଇଟା?
ନାଇଁ ରେ ଧନ।
ହଁ।
ପୁଅଟାକୁ ମୋର ଦେଖିବାକୁ ଆଇଛି, ମୋ ଧନଟା ପରା ଛାଡ଼ି ଦଉରେ। ମୁଁ ଯେତେବେଳେ ତାର ବୁଢୀ ମାଟା, ମା କଥା କଣ ଶୁଣିବୁନୁ?
ତମେ କିଏ? ତମ ପରିଚୟ ମତେ ଟିକେ କହୁନ।
ହଁ।
ତମ ପରିଚୟ?
କୃଷ୍ଣର ମା ପରା ମୁଁ, ଦେଖିବାକୁ ଆସିଛି।
କୃଷ୍ଣଙ୍କର ମା? ତମେ ତ ଗୋଳମାଳିଆ କଥା ଭଳିଆ କହୁଛ। ଆଉ ଆମ କୃଷ୍ଣଙ୍କର ମା ହଉଛନ୍ତି ଦେବକୀ ମହାରାଣୀ।
ତୁ ବାଇଆ ହେଇଛୁ ରେ ପୁଅ, ଜାଣିନୁ ଜାଣିନୁ ଭଲ।
ଆଉ
କୃଷ୍ଣ ମୋ ପୁଅରେ ଧନ, ଛାଡୁନୁ, କେତେ କଥା କହି ଚକୋଲେଟ ଦେଇ।
କଣ ବିଶୃଙ୍ଖଳା
ଆଇଲୋ, ସେ ଜମା ବୁଝୁନି ଲୋ।
କଣ କରୁଛି?
କହୁଛି ନା ନାଇଁ, ମୁଁ ଛାଡ଼ିବିନି ହେଲା କହୁଛି।
ନାଇଁ ନାଇଁ।
ଯାଉନୁ ଖେଳିକି ପଇସା।
ତା କଥାଟା ଟିକେ ଆଗକୁ ଅଛି।
ଏ ଯଶୋଦା।
ହୁଁ।
ହଁ।
ଦେଖିକି ଯାଉଥିଲେ ଗୋପପୁରକୁ ଯିବୁ। ତମର ଏଇଠି ଆମେ କିଛି ଖାଇବୁନି। ଚା ମଧ୍ୟ ଟୋପା ପିଇବୁନି। ପାଣି ମଧ୍ୟ ପିଇବୁନି। ଆମେ କୃଷ୍ଣଙ୍କୁ ଦେଖିଦବୁ, ପଳେଇବୁ।
ଆମେ
ତମକୁ ଭିତରକୁ ଯିବା ପାଇଁ ମନା।
ପଳଉନୁ।
ମହାରାଣୀ ମହାରାଜା ମନା କରିଛନ୍ତି, କୌଣସି ଗୋପପୁରର କୌଣସି ଲୋକକୁ ଛାଡ଼ିବ ନାହିଁ।
ତାପରେ ଦେଖିବା।
ହଁ।
ଆମେ ଚକୁଡ଼ିକି ପଳେଇବା, ବୁଝିଲେ?
ଇଏ ଗୋଲା ବଡ଼ ଥିଲା, ବାଡ଼ି ବୁଲେଇଲେ ବୁଲେଇଲେ ବ୍ରାହ୍ମଣ ଲୋକ ବାଡ଼ି ଧରିଲା।
ଆଜ୍ଞା, ଆମର ଦକ୍ଷିଣା ବୃତ୍ତି ନୁହେଁ।
ନାଇଁ, ସେ ଅଙ୍ଗ କୁଆଡ଼େ ଅଛି?
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ଧାଡ଼ି କଥା ଆଜ୍ଞା କହିବି, ଆପଣମାନଙ୍କୁ ମତେ କ୍ଷମା କରିବେ।
ଶୁଣନ୍ତୁ ଆଜ୍ଞା, ସେ କଥା କହିଲେ ସରେ ନାହିଁ। ଆମେ ଗୋଲା ଗୋଡ଼ ବାଡ଼ି ଧରିବୁ ଧରିବୁ।
ଆଜ୍ଞା, ମୁଁ କହୁଛି, ଟିକେ ଧାଡ଼ିଟା ଶୁଣନ୍ତୁ।
ବାଡ଼ିଟା କୁଆଡ଼େ ବୁଲିବ ଆମେ ଜାଣିଛୁ।